ଅଧ୍ୟାପକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଓଡ଼ିଆ ଭାଷା ସାହିତ୍ୟର ବିଭାଗର ପ୍ରାଧ୍ୟାପକ ଡକ୍ଟର ବ୍ରଜକିଶୋର ନାୟକ ଆଜି ଚାକିରି ଜୀବନରୁ ଅବସର ନେଇଛନ୍ତି। ଦୀର୍ଘ 33 ବର୍ଷ ଚାକିରି କାଳରେ ସେ ଅନେକ କଲେଜରେ ଶିକ୍ଷାଦାନ କରିଥିବା ବେଳେ ଅନେକ ଛାତ୍ରଛାତ୍ରୀଙ୍କୁ ସେ ଗଢ଼ିଥିଲେ। ତେବେ ସେ ଖାଲି ପ୍ରାଧ୍ୟାପକ ନଥିଲେ, ଜଣେ ଥିଲେ ଶିକ୍ଷକ ସମାଜର ଜଣେ ସଚ୍ଚୋଟ ନେତା। ତାଙ୍କ ଛାତ୍ର ଜୀବନରୁ ଆରମ୍ଭ କରି ଅବସର ପର୍ଯ୍ୟନ୍ତ ସେ ଅନ୍ୟମାନଙ୍କ ପାଇଁ ସରକାରଙ୍କ ବିରୁଦ୍ଧରେ ଲଢ଼ିଥିଲେ। ବାସ୍ତବବାଦୀ ମଣିଷଟିଏ ଥିଲେ ମଧ୍ୟ ଡକ୍ଟର ନାୟକ। ଆଜି ବିଦାୟକାଳୀନ ସମ୍ବର୍ଦ୍ଧନାରେ ଅନେକ ଅଧ୍ୟାପକ, ଅଧ୍ୟାପିକା, କିରାଣୀ, ଛାତ୍ରଛାତ୍ରୀ ଉପସ୍ଥିତ ରହି ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଆଜିର ସଭାରେ ଅଧ୍ୟାପକ ଡକ୍ଟର ବୀରେନ୍ଦ୍ର କୁମାର ମିଶ୍ର, ଡକ୍ଟର ମନୋଜ ଦାସ, ଡକ୍ଟର ରାମଚନ୍ଦ୍ର ମହାନ୍ତି, ଇନ୍ଦୁମତୀ ଦାସ, ଅଭିମନ୍ୟୁ ରାଉତ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ବିଦାୟୀ ପ୍ରାଧ୍ୟାପକ ଡକ୍ଟର ବ୍ରଜକିଶୋର ନାୟକ କହିଥିଲେ ଯେ ଆଜିର ଏହି ଉତ୍ସବରେ ମୋତେ ଯେଉଁ ସ୍ନେହପୂର୍ଣ୍ଣ ଶ୍ରଦ୍ଧା ପ୍ରଦାନ କରାଗଲା, ତାହା ମୋ ମାନସପଟରେ ସବୁଦିନ ପାଇଁ ମନେ ରହିବ। ତେବେ ସୁଭାଷ ଚନ୍ଦ୍ର ରାଉତ ଓ ରତିକାନ୍ତ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ଦେଇ ସଭା ଶେଷ କରିଥିଲେ। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।